ତ ପ୍ରତ୍ୟକ୍ଷ ଠାକୁର, ତାଙ୍କ ପାଖରେ ଯାହା ବି ଇଚ୍ଛା କରନ୍ତି ପୁରା ହୁଏ। ମୁଁ ବି ମୋ ଝିଅର ଦେହ ଭଲ ନଥିଲା ଅଳ୍ପ ଦିନ ତଳେ, ମୁଁ ତାଙ୍କର ପେଟର ଗୋଟେ ଛାଞ୍ଚ ଯାଚିଥିଲି, ତାର ସାଙ୍ଗେ ସାଙ୍ଗେ ହିଁ ଭଲ ହେଇଯାଇଥିଲା ଠାକୁରଙ୍କ ଦୟାରୁ। ସେଥିପାଇଁ ମୁଁ ଆଜି ଆସିଥିଲି, ଭୋଗ କଲି ଠାକୁରଙ୍କ ପାଖରେ, କ୍ଷୀରସାଗର ଦେଖିଲି, ବହୁତ ଭଲ ଲାଗିଲା। ଆଉ ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଠାକୁରଙ୍କ ପାଖରେ ଯାହା ବି ଆପଣ ଇଚ୍ଛା କରିବେ ନିଶ୍ଚିନ୍ତ ପୁରା ହେବ, ଏ ମନରେ ବିଶ୍ୱାସ ରଖି ଯିଏ ବି ଆସିଛନ୍ତି ଠାକୁରଙ୍କ ପାଖକୁ ସମସ୍ତଙ୍କର ବି ଭଲ ହେଇଛି। ଆଉ ମୋର ବି ମୁଁ ତ ଯେତେବେଳେ ବି ଠାକୁରଙ୍କୁ ଡାକିଛି ମୋ ବିଶ୍ୱାସରେ ମୋର ସବୁ ଜିନିଷ ଠାକୁର ପୁରା କରିଛନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ କପିଳେଶ୍ୱରଙ୍କୁ ବିଶ୍ୱାସ କରେ। ଆଉ ଯେତେବେଳେ ବି ମୁଁ ଆସିପାରେ ଠାକୁରଙ୍କ ପାଖେ ଆସେ, ପ୍ରସାଦ ଭୋଗ କରେ, ଠାକୁରଙ୍କୁ ପ୍ରଣାମ କରେ, ନିଜର ଇଚ୍ଛା କୁହେ, ଆଉ ଠାକୁର ବି ଶୁଣନ୍ତି। ସେଥିପାଇଁ ଖୁସି ଲାଗୁଛି ଆଉ ଆସିକିରି ଠାକୁରଙ୍କ ପାଖକୁ ଆଜି।
ବାଲିକପିଳେଶ୍ବର ଆଜିକି ବର୍ତ୍ତମାନ 18 ବର୍ଷ 19 ବର୍ଷ ହେଲାଣି କ୍ଷୀରସାଗର ଚାଲିଛି। ପ୍ରଥମରେ 20,000 ଲିଟର ଭଳିଆ କ୍ଷୀର ବର୍ତ୍ତମାନ ମହାପ୍ରଭୁ ବୁଡ଼ିଥିଲେ। ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ଟିକେ କ୍ଷୀର କମିକି 10,000 ଲିଟର ଭିତରେ କ୍ଷୀର ମହାପ୍ରଭୁଙ୍କର କ୍ଷୀର ଆଭିଷେକ ହେଇ ମହାପ୍ରଭୁଙ୍କର କ୍ଷୀରସାଗର ମେଳା ସମାପନ ହେଇଛି। ମହାପ୍ରଭୁଙ୍କର ତ ମହିମା ଏଇ ଗୋଡ଼ ହାତ ଯାହାର ସବୁ ଅସୁସ୍ଥ ଥିବ, ଭାଙ୍ଗି ଯାଇଥିବ, ସେମାନେ ମହାପ୍ରଭୁଙ୍କର ହୁକୁମରେ ଆସିକିରି ଭଲ ହୁଅନ୍ତି, 21 ଦିନ ବାରଣ କରନ୍ତି। ତେଣୁ ମାନସିକ କରିଥାନ୍ତି କିଛି କ୍ଷୀର ଦାନ କଲେ ମହାପ୍ରଭୁଙ୍କର କ୍ଷୀର ଆଭିଷେକ ହେବା ପାଇଁ। ଆଉ ଏଇ ମାଘ ମାସ ସେକେଣ୍ଡ ଶନିବାର ଯେଉଁ ସେଇଦିନ ଆମର କ୍ଷୀରସାଗର ଯେମିତି ଭୋର 4ଟାରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ପ୍ରସ୍ତୁତ ସରିଲା। ଖେଚୁଡ଼ି ଭୋଗ ସରିଲା ପରେ ପୁଣି ମହାପ୍ରଭୁଙ୍କର ପୁଣି ମାଘ ସ୍ନାନ, ମାଘ ସ୍ନାନ ପରେ ପୁଣି କ୍ଷୀରି ଭୋଗ ଅଭିଷେକ, ଅଭିଷେକ ପରେ ପୁଣି କ୍ଷୀର ଅଭିଷେକ, କ୍ଷୀର ଅଭିଷେକ ସରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର କ୍ଷୀରି ଭୋଗ ହେଇକିରି ବର୍ତ୍ତମାନ ଭକ୍ତମାନଙ୍କୁ ସମସ୍ତେ ପାଇବେ ଏଇଠି ବର୍ତ୍ତମାନ ପ୍ରସାଦ ମହାପ୍ରଭୁ କ୍ଷୀରି ଭୋଗ।